ଦେଇଛନ୍ତି, ତା ପାଇଁ ସେଇ ପର୍ପସରେ ତାକୁ ଶୀଘ୍ର ବ୍ୟବହାର କରିବେ। ଜମି ପକେଇକି ରଖିବେ। ଗୋଶାଳା ପାଇଁ ଜାଗା ମିଳିଗଲା ଆପଣଙ୍କୁ, ପ୍ରିମିୟମ ମଧ୍ୟ ଫ୍ରି ହେଇଗଲା। ଆଉ ଗୋଶାଳା କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ମଧ୍ୟ ଅଛି। ଆମର ସିଡିଭିଏମ୍ଙ୍କ ସହିତ କଥା ହେବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ତାଙ୍କୁ ମଧ୍ୟ ମୁଁ ଜଣାଇ ଦେଇଛି, ଗୋଟେ ଆଧୁନିକ ଗୋଶାଳା କରନ୍ତୁ। ଆଧୁନିକ ଗୋଶାଳା ଯେଉଁଟାକି ବିଦେଶରେ ଆମେ ଦେଖୁଛେ, ମଲ୍ଟି ଷ୍ଟୋରେଜ, ଯେଉଁଥିରେ ଆପଣ ବହୁତ ଅଧିକା ସଂଖ୍ୟାରେ ଗାଈ ରଖିପାରିବେ ବା ସେ ଗୋବର ବ୍ୟବହାର କରିକି ମଧ୍ୟ କିଛି ପ୍ରଡ଼କ୍ଟ ଆପଣ କରିପାରିବେ। ତେଣୁ ସେଇ ଅନୁସାରେ ଚିନ୍ତା କରିକି ସେ ଗୋଶାଳା କରନ୍ତୁ। ଆପଣଙ୍କୁ ସରକାରଙ୍କର ଯେଉଁ ଯେଉଁ ବ୍ୟବସ୍ଥାରେ ଯାହା ସାହାଯ୍ୟ ଅଛି, ଆର୍ଥିକ ସାହାଯ୍ୟ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କୌଣସି ଅସୁବିଧାରେ ପଡ଼ିବାକୁ ପଡ଼ିବ। ଆପଣ ଜାଣିଥିବେ, ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଆସିଲା ଯେ କମଳ ଯାଦବ ମହାସଭା ପାଇଁ ଜାଗା ଦେଖିକି ଜଣାଅ, ମୋର ବିଶ୍ୱାସ ଯେ 48 ଘଣ୍ଟା ଭିତରେ ଆମେ ଜାଗା ଆଇଡେଣ୍ଟିଫାଏ କରିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆମେ ଜଣେଇଥିଲୁ। ତାପରେ ଯେଉଁଭଳି ଭାବରେ ଆମକୁ ସେ ତଥ୍ୟ ମାଗିଥିଲେ, ଆମେ ତାର 2 ଦିନରେ ମାଗିଥିଲେ, ଆମେ ଦିନେ କରିଦେଲୁ। ଯେତେବେଳେ କ୍ୱାରି ଆସିଗଲା 10-12ଟି ପଏଣ୍ଟରେ, ସରକାର କେବଳ କ୍ୱାରି କରନ୍ତି, ସେମାନେ ଭାବୁଥିଲେ ଯେ କ୍ୱାରିଟା ମିଟ୍ କରିବା ପାଇଁ ଜିଲ୍ଲାପାଳ ବହୁତ ଡେରି କରିବେ। ସନ୍ଧ୍ୟା 7ଟା 8ଟା ବେଳକୁ ମୁଁ ଚିଠି ପାଇଲି। ତାପର ଦିନ ସକାଳ 12ଟା ବେଳକୁ କ୍ୱାରି ମିଟ୍ କରି ପଠେଇଦେଲି। ଭୁବନେଶ୍ୱରରେ ରେଭିନ୍ୟୁ ଡିପାର୍ଟମେଣ୍ଟର ମୋର ବନ୍ଧୁମାନେ ଅଛନ୍ତି, କହିଲେ, "ଆରେ କମଳ, ଏତେ ଜୋରରେ କାମ କଲେ କେମିତି ହେବ? ଆମେ ଏଠି କ'ଣ କରିବୁ?" ମୁଁ କହିଲି, କରିବା। ମୁଁ ଯଦି ଜୋରରେ କାମ କରୁଛି, ଆପଣମାନେ କରିବେ ନା। ଏଇଟା କ୍ୟାବିନେଟ୍ ଡିସିସନ୍ ଦରକାର। ମୁଁ କହିଲି, ଯାହା ଡିସିସନ୍ ଦରକାର ଆପଣମାନେ ଦେବେ ଏବଂ ସେୟା ମଧ୍ୟ ହେଲା। ତେଣୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଏଇ ଯେଉଁ କଜ୍ ପାଇଁ ସମ୍ମାନ ରହିଛି ବୋଲି ଏଥର ଜାଣି ଦିଅନ୍ତୁ, କାରଣ ବହୁତ ବିରାଟ ଚିନ୍ତାଧାରାର ପରିଚୟ ଆପଣମାନେ ଦେଇଛନ୍ତି, ବିରାଟ ଚିନ୍ତାଧାରାର ପରିଚୟ। ତେଣୁ ମୁଁ ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ମୁଁ ସେଥିପାଇଁ ଆସିଛି। ଆପଣଙ୍କର ଭୂମି ପୂଜନ ପାଇଁ ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଅଛନ୍ତି, ମୋର ଆସିବାର ଆବଶ୍ୟକତା ନଥାଏ। ଖାଲି ଆପଣମାନଙ୍କର ଯେଉଁ ବଡ଼ ଚିନ୍ତାଧାରା, ଛାତ୍ରାବାସ କରିବେ, ଗୋଶାଳା କରିବେ, ଏଇ ଯେଉଁ ଚିନ୍ତାଧାରା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଅଳ୍ପ ସମୟ ପରେ ତ ଇଲେକ୍ସନ୍ ଡିକ୍ଲେୟାର ହେଇଯିବ, ତେଣୁ ମୁଁ ଆଉ ପବ୍ଲିକ୍ ମିଟିଂରେ ରହିବା ସମ୍ଭବ ହେବନି। ତେଣୁ ମୁଁ ଟିକେ ଆପଣମାନଙ୍କଠୁ ଅନୁମତି ମାଗୁଛି, ମୋର ବଢ଼ିଆ କାମ ଅଛି। ତେଣୁ ପୁଣି ଥରେ ମୋ ତରଫରୁ ସବୁ ଶୁଭେଚ୍ଛା ଏବଂ ଧନ୍ୟବାଦର ସହିତ ବକ୍ତବ୍ୟ ଶେଷ କରୁଛି। ମୋର ଅନେକ ଅନେକ ସମ୍ମାନ ଆପଣଙ୍କ ପାଇଁ ରହିଲା। ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ଜିଲ୍ଲାପାଳ ମହୋଦୟ। ଆପଣଙ୍କର ଏ ବହୁମୂଲ୍ୟ ସମୟ ତଥା ଆମର ସମାଜ ପ୍ରତି ଆପଣଙ୍କର ମାର୍ଗଦର୍ଶନ ଆମେ ସମସ୍ତେ ଆମ ଜୀବନରେ ପ୍ରତିଫଳିତ କରିବୁ। ଆପଣଙ୍କର ସାହାଯ୍ୟ ସହଯୋଗ ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ସବୁଦିନ ପାଇଁ ମନେ ରଖିବ। ଏଇଟା ଗୋଟେ ଚିରସ୍ମରଣୀୟ ମୁହୂର୍ତ୍ତ। ଆପଣ ଯେଉଁଭଳି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରୁନୁ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଉପସ୍ଥିତ ହୋଇଥିବାରୁ ଆପଣଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛୁ। ଆପଣଙ୍କୁ ଦୀର୍ଘାୟୁ ଜୀବନ କାମନା କରୁଛୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ। ଜୟ ଯାଦବ, ଜୟ ମାଧବ, ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ମୁଁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମକୁ ତାଙ୍କ ହାତରେ ଶ୍ରୀଫଳ ନିବେଦନ କରିବେ ଆମର ଯୋଉ ଭୂମି ପୂଜନ ହେଇଛି ଶିଳାନ୍ୟାସ ପାଖରେ।